ଆଜିଠୁ ଆରମ୍ଭ ହେବାକୁ ଯାଉଛି ଓଜେଇଇ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କମ୍ପ୍ୟୁଟର ବେସ୍ଡ ପରୀକ୍ଷା ହେବ। ଏଥିପାଇଁ ମୋଟ 57,918 ଜଣ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ସର୍ବାଧିକ ଲାଟେରାଲ ଏଣ୍ଟ୍ରି ଟୁ ବିଟେକ୍ରେ 20,168 ଜଣ ପରୀକ୍ଷାର୍ଥୀ ଆବେଦନ କରିଥିବା ବେଳେ ବି ଫାର୍ମା ପାଇଁ 12,229 ଏବଂ ଏମ୍ବିଏ ପାଇଁ 10,674 ଜଣ ଆବେଦନ କରିଛନ୍ତି। 61ଟି ପରୀକ୍ଷା କେନ୍ଦ୍ର କରାଯାଇଛି। 30ଟି ଜିଲ୍ଲାରେ ପରୀକ୍ଷା କେନ୍ଦ୍ର ସମେତ ରାଜ୍ୟ ବାହାରେ ପଶ୍ଚିମବଙ୍ଗ, ବିହାର ଏବଂ ଝାଡ଼ଖଣ୍ଡରେ ତିନୋଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଜୁଲାଇ 4ରୁ 8 ତାରିଖ ପର୍ଯ୍ୟନ୍ତ ଦିନକୁ ତିନୋଟି ସିଟିଂରେ ହେବ ପରୀକ୍ଷା। ସକାଳ 9ରୁ 11ଟା ପ୍ରଥମ ସିଟିଂ, 12ଟା 30ରୁ 2ଟା 30 ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂ ଏବଂ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ହେବ ତୃତୀୟ ସିଟିଂ ପରୀକ୍ଷା। କମ୍ପ୍ୟୁଟର ବେସ୍ଡ ପରୀକ୍ଷା ଯୋଗୁଁ ପରୀକ୍ଷାର୍ଥୀଙ୍କୁ ଦେଢ଼ ଘଣ୍ଟା ଆଗରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ଓଜେଇଇ ପକ୍ଷରୁ ନିର୍ଦ୍ଦେଶ ରହିଛି। ଅନ୍ୟପଟେ ରାଜ୍ୟରେ କୋଭିଡ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ନିୟମ ମାନି ପରୀକ୍ଷା ଦେବାକୁ ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରାଯାଇଛି। ପରୀକ୍ଷା କେନ୍ଦ୍ରରେ ମାସ୍କ ବାଧ୍ୟତାମୂଳକ କରାଯାଇଥିବା ବେଳେ ହ୍ୟାଣ୍ଡ ସାନିଟାଇଜେସନ, ଶାରୀରିକ ଦୂରତା ମାନିବା ଏବଂ ପ୍ରବେଶ ସମୟରେ ଥର୍ମାଲ ସ୍କ୍ରିନିଂ ଜରୁରୀ କରିଛି ଓଜେଇଇ। ପ୍ରଭାତ ବିଷୋୟୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଭାତ, ଆଜିଠୁ ଓଜେଇଇ ପରୀକ୍ଷା ଆରମ୍ଭ ହେଉଛି ଏବଂ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ କମ୍ପ୍ୟୁଟର ବେସ୍ଡ ପରୀକ୍ଷା ହେବ ଏବଂ ସବୁଠୁ ବଡ଼ କଥା ହେଉଛି, ଯେହେତୁ କୋଭିଡ ପିକ୍ ନେବାକୁ ଯାଉଛି, ସମ୍ପୂର୍ଣ୍ଣ ଭାବରେ ସତର୍କ ଏବଂ ସଚେତନ କିଭଳି ଛାତ୍ରଛାତ୍ରୀମାନେ ରହିବେ ତାକୁ ଅଧିକ ଗୁରୁତ୍ୱ ଦେଉଥିବେ କର୍ତ୍ତୃପକ୍ଷମାନେ।
ନିଶ୍ଚିତ ଭାବରେ ରଶ୍ମି, ଯାହା ଆପଣ କହୁଥିଲେ, ଯେହେତୁ ଆଜିଠୁ ଓଜେଇଇ ପରୀକ୍ଷା ଆରମ୍ଭ ହୋଇଛି ଏବଂ ଆପଣ ଜାଣିଛନ୍ତି, ଗତଥର ମଧ୍ୟ ଯେତେବେଳେ ଓଜେଇଇ ପରୀକ୍ଷା ହେଇଥିଲା, ସେତେବେଳେ ମଧ୍ୟ ଏଇ କୋଭିଡ ସିଚୁଏସନ ବେଳେ ପରୀକ୍ଷା ହେଇଥିଲା ଏବଂ କୋଭିଡ ସ୍ଥିତି ମଧ୍ୟ ଥିଲା। ସେତେବେଳେ ମଧ୍ୟ ଯାହା ନର୍ମସ ଆଣ୍ଡ କଣ୍ଡିସନ ଥିଲା, ଯାହା ନିୟମ ଥିଲା, ସେଇ ନିୟମ ବଳବତ୍ତର ରହିଛି। କାରଣ କୋଭିଡ ଯେଉଁ ସଂଖ୍ୟାକୁ ବୃଦ୍ଧିରେ ଦେଖି ଯେଉଁ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା କରାଯାଉଛି, ସେ ପରୀକ୍ଷା କେନ୍ଦ୍ରରେ ହ୍ୟାଣ୍ଡ ସାନିଟାଇଜର କଥା କୁହନ୍ତୁ, ସାମାଜିକ ଦୂରତା କଥା କୁହନ୍ତୁ ଏବଂ ମାସ୍କ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଆମେ ଅଛୁ ଜଗତପୁର ଜଗନ୍ନାଥ ଇଞ୍ଜିନିୟରିଂ କଲେଜରେ ଏବଂ ଏହି କଲେଜରେ ଯେଉଁ ପିଲାମାନେ, ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବାକୁ ଆସିଛନ୍ତି, ସେମାନଙ୍କୁ ମଧ୍ୟ ସେଇଭଳି ଭାବରେ ନିୟମ ମାନିବାକୁ ପଡ଼ିବ। ଏବଂ ଆଜି ଯେହେତୁ ପରୀକ୍ଷା ଆରମ୍ଭ ହେଉଛି, ଆପଣ ଜାଣିଛନ୍ତି ତିନୋଟି ସିଟିଂରେ ପରୀକ୍ଷା ହେଉଛି ଏବଂ ପ୍ରଥମ ସିଟିଂଟି 9ଟାରୁ ବେଳୁ ଆରମ୍ଭ ହେବ। 9ଟାରୁ ଆରମ୍ଭ ହୋଇ ପ୍ରଥମ ସିଟିଂ 11ଟା ପର୍ଯ୍ୟନ୍ତ, 12:30ଟାରୁ ଦ୍ୱିତୀୟ ସିଟିଂ 2:30 ପର୍ଯ୍ୟନ୍ତ ଏବଂ ଅପରାହ୍ନରେ ମଧ୍ୟ 4ଟାରୁ 6ଟା ପର୍ଯ୍ୟନ୍ତ ଥାର୍ଡ ସିଟିଂ ରହିଛି। ଏବଂ ଏଇ ଯେଉଁ ପରୀକ୍ଷା ରହିଛି, ପରୀକ୍ଷାର ଦେଢ଼ ଘଣ୍ଟା ପୂର୍ବରୁ ପରୀକ୍ଷା କେନ୍ଦ୍ରକୁ ପରୀକ୍ଷାର୍ଥୀ ଆସି ପହଞ୍ଚିବା ପାଇଁ ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି। ମୋଟ 57,918 ଜଣ ଛାତ୍ରଛାତ୍ରୀ ଆଜି ପରୀକ୍ଷା ଦେବା ପାଇଁ ଆବେଦନ କରିଛନ୍ତି ଏବଂ ଯେଉଁ ପରୀକ୍ଷା କେନ୍ଦ୍ରଗୁଡ଼ିକ ରହିଛି, 30ଟି ଜିଲ୍ଲାରେ ପରୀକ୍ଷା କେନ୍ଦ୍ର ସହ ରାଜ୍ୟରେ ମଧ୍ୟ ବାହାରେ ମଧ୍ୟ ପରୀକ୍ଷା କେନ୍ଦ୍ର ରହିଛି। ଅନ୍ୟପକ୍ଷରେ ଆମେ ଦେଖିବା ଯଦି, ଯାହା କୋଭିଡର ଯେଉଁ ସିଚୁଏସନ ରହିଛି, ତାକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ଭାବରେ ନିୟମ ମଧ୍ୟ କଡ଼ାକଡ଼ି ପାଳନ କରାଯାଉଛି। ଆପଣ ମଧ୍ୟ ଜଣେ ଅଭିଭାବକ, ଆପଣ ଆସିଛନ୍ତି ପିଲାଙ୍କୁ, ଛାତ୍ର ଆପଣଙ୍କ ପିଲାଙ୍କୁ ନେଇକି ପରୀକ୍ଷା ଦେବା ପାଇଁ। କ'ଣ କହିବେ, କେମିତି ବର୍ତ୍ତମାନ ଯେଉଁ ସିଚୁଏସନ, କୋଭିଡର ସିଚୁଏସନ, ପିଲାମାନେ ମେଣ୍ଟାଲି କେମିତି ପରୀକ୍ଷା ଦେବେ ବୋଲି ଆପଣ ଭାବୁଛନ୍ତି?
ମେଣ୍ଟାଲି ସେମାନେ ପ୍ରିପେୟାର ହେଇଛନ୍ତି, ଯାହା ହଉ ସେ ଯାହା ବି ସାମାଜିକ ଦୂରତା ପ୍ଲସ୍ ମାସ୍କ ସବୁ ଅନୁକରଣ କରି ସେମାନେ ପରୀକ୍ଷା ଦେଇଦେବେ। ଆଉ କ'ଣ କରିବା?
ନାଇଁ, ଆପଣ ଗତ ଥର ମଧ୍ୟ ସେଇ ସିଚୁଏସନ ଥିଲା, କୋଭିଡ ସିଚୁଏସନ, ଏ ବର୍ଷ ମଧ୍ୟ ଅଛି।
ନା, ଗତ ବର୍ଷ ତ ମୋ ପୁଅ ଦେଇଥିଲା, ଅବଶ୍ୟ ଆମ ଘର ପାଖରେ ପଡ଼ିଥିଲା, ସେ ନିଜେ ଯାଇଥିଲା, ମୁଁ ଯାଇନଥିଲି ତା ପାଇଁ। ଏଥର ଯେହେତୁ ଦୂରରେ ପଡ଼ିଛି, ତେଣୁ ତାକୁ ତା ସାଙ୍ଗରେ ତାକୁ ନେଇକି ଆସିଛୁ ଆଉ।
ନିଶ୍ଚିତ ଭାବରେ ଅଭିଭାବକମାନେ ପ୍ରତିକ୍ରିୟା ଦେଉଥିଲେ, ଯେହେତୁ ଗତଥର ମଧ୍ୟ କୋଭିଡର ପରିସ୍ଥିତି ଥିଲା, ଏଥର ମଧ୍ୟ କୋଭିଡର ପରିସ୍ଥିତି ଅଛି, ଛାତ୍ରଛାତ୍ରୀମାନେ ସୁରକ୍ଷିତ ପରୀକ୍ଷା ଦେବା ପାଇଁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି।
କିଭଳି ଛାତ୍ରଛାତ୍ରୀ ସୁରକ୍ଷିତ ଭାବରେ ପରୀକ୍ଷା ଦେବେ ତାକୁ ଗୁରୁତ୍ୱ ଦିଆଯାଉଛି। ଥର୍ମାଲ ସ୍କ୍ରିନିଂ କଥା କହିବା, ସାମାଜିକ ଦୂରତା କିମ୍ବା ଯାହା ନିୟମ ରହିଛି କୋଭିଡର ତାକୁ ମାନିବା, ୟାକୁ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଭାତ ବିଷୋୟୀ ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।